ଲଇଡାରେ ଗଉଡ଼ ସମାଜ ଶ୍ରୀ ଶ୍ରୀ ବଳଦେବଙ୍କ ବାର୍ଷିକ ମହୋତ୍ସବ ପାଳିତ। ଆଜି ସମ୍ବଲପୁର ଜିଲ୍ଲାର ରେଙ୍ଗାଲ ବ୍ଲକ ଅନ୍ତର୍ଗତ ଲଇଡା ଗ୍ରାମରେ ଷଡ଼ବଂଶୀୟ ଗଉଡ଼ ସମାଜ ଗଡ଼ ଲଇଡା ଇଷ୍ଟେଟ୍ କମିଟି ପକ୍ଷରୁ ଶ୍ରୀ ଶ୍ରୀ ବଡ଼ଦେବଙ୍କ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଉଡ଼ ସମାଜର ସଭାପତି ସୁଭାଷ ଚନ୍ଦ୍ର ନାୟକ, ସମ୍ପାଦକ ଦୟାସାଗର ପଟ୍ଟା, କୋଷାଧ୍ୟକ୍ଷ ରକ୍ଷିତ ଧାରୁଆ ସମେତ କମିଟିର ଅନ୍ୟାନ୍ୟ ସଦସ୍ୟବୃନ୍ଦ ମୈଥିଲି ଧରୁଆ, ତନୟ ଭୋଇ, ପୂର୍ଣ୍ଣିମା ଧରୁଆ ଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ କୈଳାସ ଚନ୍ଦ୍ର ଭୋଇ, ତପନ ମରେ, ଡମ୍ବରୁଧର କୁମୁରା, ସୁଶୀଲ ଧରୁଆ, ଜୟ ଧରୁଆ, ଚିନ୍ତା ପଟ୍ଟା, ଶିଶିର ଧାରୁଆ, ପୂଜକ କ୍ଷୀରୋଦ କାଲେ, ସୁନୀଲ ଧରୁଆ, ଚତୁର୍ଭୁଜ କାଲେ, ବାବୁଳ ଧରୁଆ, ପରୀକ୍ଷିତ କାଲେ, ପ୍ରତାପ କାଲେ, ପ୍ରବୀଣ ନାୟକ, ରାଜୁ ସିଂ ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ଏହି ବଡ଼ ଦେୟଙ୍କ ପୂଜା ରୀତିନୀତି ଅନୁସାରେ କରି ଗାଁ ପରିକ୍ରମା କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.